ଜାଣିଛୁ ନା? ହେ ବାବୁ। ବେଙ୍ଗ ବେଙ୍ଗଲି।
ବା।
ଆଁ?
ହଁ।
ଚୁନା ବାଟୁଛନ୍।
ଚୁନା ବାଟୁଛନ୍।
ବନାବା ଲାଗି ପିଠା।
ପିଠା।
ଆର୍ ପକ୍କା ଘର ଗୁଟେ ବନାବା ଲାଗି।
ବା।
ଇ ଚଟିଆ ମାନେ ଗଢୁଛନ୍ ଇଟା।
ଇଟା।
ଆଁ?
ହଁ।
ଇ ବେଙ୍ଗର ବୁଦ୍ଧି ଦେଖ ତ।
କେତେ ଅଛେ ଯେ?
ବେଙ୍ଗ ବେଙ୍ଗଲି ଚୁନା ବାଟୁଛନ୍ ଆଜି ପିଠା ବନାମୁ ବୋଲି ଯେ।
ହଁ।
ନା, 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 ନା। ବାବୁରେ, ବେଙ୍ଗ ବେଙ୍ଗଲି ଚୁନା ବାଟୁଛନ୍ ବନାବା ଲାଗି ପିଠା, ହଁ, ଆର୍ ପକ୍କା ଘର ଗୁଟେ ବନାବା ଲାଗି ଚଟିଆ ମାନେ, ଇ ଚଟିଆ ମାନେ ହେଇକିରି ବାବୁରେ ଇଟା ଗଢୁଛନ୍ ପକ୍କା ବନାବେ ବୋଲେ।
ହେରା ସେତିକି ନାଇଁ ଜାନେ।
ନାଇଁ ଜାନି, ତୁଇ ଜାନିଛୁ?
ତୋର ମାଇ ପଟାଳ ଖାତା ଦେଖେ।
ହଁ?
ସେନକେ।
ଖାତା ଦେଖି ଯାଇଛନ୍।
ଖାତା ଦେଖି ଯାଇଛନ୍।
ହଁ, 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 ହଁ। ହେନ୍ତା କାଁ? ଆଗୋ ଶୁଣ ଶୁଣ ରାମାୟଣର ବାଣୀ। ମାଇ ଗୋ! ଆଗୋ ଶୁଣ ଶୁଣ ପୁରାଣର କାହାଣୀ। ଏ ମୋର ରାଧା, ଓଏ ଗୋ ରାଧା, ଏ ମୋର ରାଧା, ମାଇ ଗୋ ରାଧା, ମାଇ ଗୋ ମୋର ଚାନ୍ଦ ମୁହିଁ।
ଇମାନେ ଯେତେ ଝଗଡ଼ା ହେଲେ ବି ବୁଢ଼ାମାନଙ୍କର ପାରେ କାବୁ।
ହଁ।
ବୁଢ଼ାମାନଙ୍କର ହାଡ଼େ କଉଡ଼ି ବସ।
ଠିକ କହୁଛୁ, ଏକ ନମ୍ବର। ହଁ, ଆଗୋ ଶୁଣ ଶୁଣ ପୁରାଣ କାହାଣୀ। ଏ ଶୁଣ ଶୁଣ ପୁରାଣ କାହାଣୀ। ଏ ମୋର ରାଧା, ଓଏ ଗୋ ରାଧା, ଏ ମୋର ରାଧା, ମାଇ ଗୋ ରାଧା, ମାଇ ଗୋ ରାଧା, ମାଇ। ଆଗୋ ପଚାରିବାର କଥା ଦେବି କହି, ଆଗୋ ପଚାରିବାର କଥା ଦେବି କହି, ଏ ମୋର ରାଧା, ଓଏ ଗୋ ରାଧା, ଏ ମୋର ରାଧା, ଲାଗୁଛେ ବାଧା, ଏ ମୋର ରାଧା, ମାଇ ଗୋ ରାଧା, ମାଇ ଗୋ ମୋର ଚାନ୍ଦ ମୁହିଁ। ବାବୁରେ, ଆଗୋ ସମୁଦ୍ର ମନ୍ଥନ ବେଳେ ଇଟା ଚେର କେତେ ଦୂର ଲମ୍ବିଛେ ତମେ ଜାଣିଛ?
କେତେ ଦୂର?
ହାଁ? କିମ୍ପାଇଁ ପଡ଼ିଲ ନାଗ ଫାଶେ ହେ ଲଙ୍କା ଦେଶେ, କିମ୍ପାଇଁ ପଡ଼ିଲ ନାଗ ଫାଶେ? ଭଗବାନ କାହିଁକି ନାଗ ଫାଶ ବନ୍ଧନରେ ବନ୍ଧନୀ ଥିଲେ ଏଡ଼େ ବଡ଼ ଭଗବାନ? ଯାର କାନ୍ଧେ କୋଦଣ୍ଡ, କୋଦଣ୍ଡ, ତାର ପୃଥିବୀ ହୁଏ ଖଣ୍ଡ ଖଣ୍ଡ। ସେ ବନ୍ଧା ସେ ହେବ ନାଗ ଫାଶେ। ବାବୁରେ, ତ ଭଗବାନ କାହିଁକି ନାଗ ପାଶରେ ବନ୍ଧା ହେଇଥିଲେ ଟିକେ ବୁଝେଇ ଦେବାକେ ପଡବା। ଏଇଟା କେନ୍ ସମୟର କଥା ଗୋ ମାଇ? ସତ୍ୟ ଯୁଗର କାହାଣୀ ଗୋଟେ ଶୁଣିଥ। ସତ୍ୟ ଯୁଗର କାଣା ହେଇଥିଲା? ଆଗୋ ସମୁଦ୍ର ମନ୍ଥନ ବେଳେ, ଆଗୋ ସମୁଦ୍ର ମନ୍ଥନ ବେଳେ ଅନେକ ଦ୍ରବ୍ୟ ଯେ ହେଲେ ଗୋ, ସେ ଦ୍ରବ୍ୟ ଯେ ଜାତ ହେଲେ ଧନ, ଦ୍ରବ୍ୟ ଯେ ଜାତ ହେଲେ। ଆଗୋ ସମୁଦ୍ର ମନ୍ଥନ ବେଳେ ଏ ଧନ ରତ୍ନ ଜାତ ହେଲେ ଗୋ, ଲକ୍ଷ୍ମୀ ଦେବୀ ଜାତ ହେଲେ ଧନ, ଲକ୍ଷ୍ମୀ ଦେବୀ ଜାତ ହେଲେ। ସମୁଦ୍ର ମନ୍ଥନ ବେଳେ ଧନ ରତ୍ନ କିଏ ହେଇଥିଲେ ବାବରେ? ନାଗ ହେଇଥିଲେ, ନାଗ, ପାତାଳର ବାସୁକୀ ନାଗ ଆସିକି ସେ ଜାଗାରେ ଦୌଡ଼ି ହେଇଥିଲେ। ତ ଦେବତା ମାନେ ଗୋଟେ ଭାଗ ଘିଚୁଛନ୍ ଆର୍ ଅସୁର ମାନେ ଗୋଟେ ଭାଗ ଘିଚୁଛନ୍। ଯେତେବେଳେ ଖୁଆ ଦଣ୍ଡ ଭଳି ଯେତେବେଳେ ଘିଚା ଘୁଚି କଲେ, ସେ ସମୁଦ୍ର ମନ୍ଥନ କଲେ। ମନ୍ଥନ ଯେତେବେଳେ ହେଲା, ସେ ଜାଗାରୁ ଲକ୍ଷ୍ମୀ ଯାକ ହେଲେ, ଅନେକ ପ୍ରକାର ଦ୍ରବ୍ୟ, ସୁନା ରୂପା ଅନେକ ଯେତେବେଳେ ଜନ୍ମ ହେଲା, ଅମୃତ ବି ଜନ୍ମ ହେଲା, ସବୁ ଯାକ ଦେବତା ମାନେ ବାଣ୍ଟିକିରି ନେଇଗଲେ।
ଆଚ୍ଛା।
ଏଇ ସମୟରେ ବାବରେ ସେ କାଣା ହେଇଛେ, ସେ ବାସୁକୀ ରାଜାର ସ୍ତ୍ରୀ, ବାସୁକୀ ରାଜା ଯିଏକି ନାଗ, ସେ ନାଗ ତ ଯେତେବେଳେ ସେ ରଜ୍ଜୁ ହେଇଥିଲା, ସେ ନାଗକେ କିଛି ନାଇଁ ଦେଲେ ଦେବତା ମାନେ। ବୁଝିପାରୁଛ? ସେ ନାଗ ଦେବତାଙ୍କୁ କିଛି ନାଇଁ ଦେଲେ। ଯେତେବେଳେ କିଛି ନାଇଁ ଦେଲେ, ସେଇ ସମୟରେ ସେ ନାଗର ପତ୍ନୀ ସୁବଳା କାଁ କଲା? ଆଗୋ ସୁବଳା, ଆଗୋ ସୁବଳା ମନେ ଭାବିଲେ, ଆମ୍ଭଙ୍କୁ କିଛି ନ ଦେଲେ ଗୋ, ଆମ୍ଭଙ୍କୁ କିଛି ନ ଦେଲେ ଗୋ, ଆମ୍ଭଙ୍କୁ କିଛି ନ ଦେଲେ। ଆଗୋ ସୁବଳା ମନେ ଭାବିଲେ, ଆମ୍ଭଙ୍କୁ କିଛି ନ ଦେଲେ ରେ, ଆମ୍ଭଙ୍କୁ କିଛି ନ ଦେଲେ ଗୋ, ଆମ୍ଭଙ୍କୁ କିଛି ନ ଦେଲେ। ଆଗୋ ସୁବଳା ଯେ ରାଗ ହେଲେ ପୁଣି, ଆଗୋ ସୁବଳା ଯେ କ୍ରୋଧ ହେଲେ ପୁଣି, ଏ ମୋ ରାଧା, ଏ ମୋ ରାଧା, ଏ ମୋ ରାଧା ମାଇ ଗୋ, ରାଧା ମାଇ ଗୋ, ଚାନ୍ଦ ମୁହିଁ। ବାବରେ, ସୁବଳା କହେଲା ସେ ବାବରେ ନାଗ ବା ବାସୁକୀ ରାଜାଙ୍କର ସ୍ତ୍ରୀ କହେଲା, ତ ସମସ୍ତେ କିଏ ବାବରେ ଅଶ୍ୱ ନେଲେ, କିଏ ଲକ୍ଷ୍ମୀ ନେଲେ, କିଏ ଅମୃତ ନେଲେ, କିଏ ହୀରା ନୀଲା ମତି ମାଣିକ ନେଲେ, ମୋର ସ୍ୱାମୀ ନାଗ ବା ବାସୁକୀ କେତେ ପରିଶ୍ରମ କରିକି ତାହାକେ ରସି ବରାବର ଘିଚୁଥିଲେ, ମୋର ସ୍ୱାମୀ କିଛି ନାଇଁ ଦେଲେ। ବୋଇଲେ ଆର୍ କାଁ କଲେ? ଆଗୋ ତାର ପ୍ରତିଶୋଧ ନେବି, ନାଗ ଫାଶ ତିଆରିବି ଗୋ, ନାଗ ଫାଶ ତିଆରିବି ମୁଇଁ, ନାଗ ଫାଶ ତିଆରିବି। ଆଗୋ ତାର ପ୍ରତିଶୋଧ ନେବି, ନାଗ ଫାଶ ତିଆରିବି ଗୋ, ନାଗ ଫାଶ ତିଆରିବି ମୁଇଁ, ନାଗ ଫାଶ ତିଆରିବି। ଆଗୋ ନାଗ ଫାଶ ତିଆରିଲେ ପୁଣି, ଆଗୋ ନାଗ ଫାଶ ତିଆରିଲେ ପୁଣି, ଏ ମୋ ରାଧା, ଓଇ ଗୋ ରାଧା, ଏ ମୋ ରାଧା ମାଇ ଗୋ, ରାଧା ମାଇ ଗୋ, ଚାନ୍ଦ ମୁହିଁ। ବାବରେ, ମୋର ସ୍ୱାମୀକେ ଯେନ୍ତା ବାନ୍ଧିକରି ରଜୁ କଲେ, ଏନ୍ତା ବାନ୍ଧି ହେ ନାରାୟଣ, ହେ କୃଷ୍ଣ ବା ହେ ବିଷ୍ଣୁର ଏଟା ସବୁ ଯାକର ମାନେ କାହାଣୀ ବା କାହାଣୀ, ହେ ବିଷ୍ଣୁର କୂଟ କପଟରେ ସବୁ କାମ ହେଇଛେ ବୋଇଲେ, ଆର୍ ହେ କୃଷ୍ଣକେ ବା ହେ ବିଷ୍ଣୁକେ ନିଶ୍ଚୟ ଦିନେ ବାନ୍ଧି ମୋର ସ୍ୱାମୀକେ ଯେନ୍ତା ବାନ୍ଧି ଦେଲେ ବୋଇଲେ, ଆର୍ ସେ ନାଗ ଫାଶ ତିଆରିଲେ ସେ ବାସୁକୀ ନାଗର ପତ୍ନୀ। ହେଲେ ବାବୁରେ କାଣା ହେଲା? ସୁଯୋଗ ଖୋଜୁଥିଲେ, ହେଲେ କେତେବେଳେ ସୁଯୋଗ ମିଳିଲା? ବାବୁରେ, ରାବଣର ପୁତ୍ର ହଉଛନ୍ତି ବାବୁରେ କିଏ? ବାବୁ ଇନ୍ଦ୍ରଜିତ।
ଆଚ୍ଛା।
ସେ ଇନ୍ଦ୍ରଜିତ କାଁ କରିଛେ ବାବୁରେ, ସେ ସୁବଳାର ଝିଅ ବା ବାସୁକୀର ନାଗର ଝିଅକେ ବିବାହ ଦେଲେ।
ଆଚ୍ଛା।
ଆଗୋ ତା ଝିଅକୁ ବିବାହ ଦେଲେ, ଅନେକ ଯୌତୁକ ଦେଲେ ଗୋ, ଅନେକ ଯୌତୁକ ଦେଲେ ଗୋ, ଅନେକ ଯୌତୁକ ଦେଲେ। ଆଗୋ ଇନ୍ଦ୍ରଜିତେ ଝିଅ ଦେଲେ, ଅନେକ ଯୌତୁକ ଦେଲେ ଗୋ, ଅନେକ ଯୌତୁକ ଦେଲେ ଧନ, ଅନେକ ଯୌତୁକ ଦେଲେ। ଆଗୋ ନାଗ ଫାଶ ଦେଇଥିଲେ ତହିଁ, ଆଗୋ ନାଗ ଫାଶ ଦେଇଥିଲେ।
ସେ ବାସୁକୀ ନାଗର ତାର ପତ୍ନୀ ଚିନ୍ତା କଲା, ହଁ, ମୋର ସ୍ୱାମୀকে ଯେନ୍ତା ବାନ୍ଧିଥିଲେ ମୁଇଁ ବି ହେନ୍ତା ହେ ନାରାୟଣ ଭଗବାନଙ୍କୁ ବାନ୍ଧିମି ବୋଇଲେ। ଆର୍ ଏଣୁ କରି ସେ ନାଗ ଫାଶ ତିଆରି କରିକି ରଖିଥିଲେ। ଏବଂ ସେ ବାସୁକୀ ନାଗର ଝିଅକେ ଯେତେବେଳେ ଇନ୍ଦ୍ରଜିତକେ ବିବାହ ଦେଲେ, ସେ ଇନ୍ଦ୍ରଜିତକେ ଯୌତୁକ ଭାବରେ ବାବରେ ନାଗ ଫାଶ ଦେଇଥିଲେ। ଆର୍ ସେ ନାଗ ଫାଶ ଦେଲେ ଆର୍ କହିଲେ, ବାବରେ ଇ ନାଗ ଫାଶ ରଖିଥା, ଆର୍ ତୋର କାର୍ଯ୍ୟକାଳରେ ସେ ଭଗବାନକେ ତୁଇ ଦିନେ ବାନ୍ଧୁ ବୋଲୁଥିଲେ ବୋଲିକିରି। ଏଣୁ କରି ବାବରେ ଇନ୍ଦ୍ରଜିତ ଯେତେବେଳେ ଯୁଦ୍ଧ କରି ଆସିଥିଲା, ସେ ସମୟରେ ଇନ୍ଦ୍ରଜିତ କାଁ କଲା? ଆଗୋ ସେ ନାଗ ଫାଶ ଅସ୍ତ୍ରକୁ, ସେ ନାଗ ଫାଶ ଅସ୍ତ୍ରକୁ ଆଗ ବାନ୍ଧିଲା ସେ ହୁଆ ମଙ୍କୁ, ବାନ୍ଧିଲା ସେ ହୁଆ ମଙ୍କୁ, ବାନ୍ଧିଲା ସେ ହୁଆ ମଙ୍କୁ। ଆଗୋ ସେ ନାଗ ଫାଶ ଅସ୍ତ୍ରକୁ ବାନ୍ଧିଲା ଆମ୍ଭ, ବାନ୍ଧିଲା ସେ ହୁଆ ମଙ୍କୁ, ବାନ୍ଧିଲା ସେ ହୁଆ ମଙ୍କୁ। ଅଧମ ବିପିନ ଜିତେ ଭଳି, ଆଗୋ ଅଧମ ବିପିନ ଜିତେ ଭଳି, ଏ ମୋ ରାଧା, ମୋ ରାଧା, ଏ ମୋ ଚାନ୍ଦ, ମୋ ଚାନ୍ଦ, ମୁହିଁ ମୋ ଚାନ୍ଦ, ମୁହିଁ ଗୋ ରାଧା ମାଇ। ବାବରେ, ତ ତେଣୁକରି ତା ପ୍ରତିଶୋଧ ନେବାର ଲାଗି ବୋଲିକିରି, ହଁ, ସେ ଇନ୍ଦ୍ରଜିତ ଯେ ଯୌତୁକ ଭାବରେ ଦେଇଥିଲେ ସେ ନାଗ ଫାଶକେ, ଆଉ ସେ ଇନ୍ଦ୍ରଜିତ ସଙ୍ଗେ ଯେତେବେଳେ ରାମଚନ୍ଦ୍ର ଭଗବାନଙ୍କର ଯୁଦ୍ଧ ହେଲା, ସେଇ ସମୟରେ ବାହାର କରିଥିଲେ ନାଗ ଫାଶ ଥର ଯେତେବେଳେ, ସେଥିଲାଗି ଆମେ ବନ୍ଦା ହେଇଥିଲୁ। ବୁଝିପାରୁଛ ତ?
କେନ୍ତା କାଁ?
ହଁ, ଏଇଟା କେନ୍ ଜାଗାରେ ଅଛି ଜାଣିଛ ତ? ଏଇଟା ହଉଛି ଯୋଗ ବାସିଷ୍ଠ ରାମାୟଣର କଥା ବର୍ଣ୍ଣନ। ବୁଝିପାରୁଛ?
ହଁ।
ହେଲେ ଏଠେନ୍ କେନ୍ତା ହେବା?
କାଁ ହେବା?
ହଁ?
କାଁ ହେବା?
କାଁ ହେବା?
ଫୁଟାଟା ଗଣ୍ଠେଇ ଦେ।
ପିତା।